ଯାହା ଯାହା ସେ ଫ୍ରିରେ ଯେତିକି ଟଙ୍କା ଦେଇଛି, ମୁଁ 200-300 ଟଙ୍କା ଇନକମ୍ କରିଦେଇଛି। ଏମିତି 200-300 ତାଙ୍କ ପାଖରୁ ଲୁଟିକିରି ଆପଣ ତାକୁ ବ୍ଲକ୍ କରିଦିଅନ୍ତୁ। ଆଜିର ଭିଡିଓରେ ଗୋଟେ ବହୁତ ବଡ ସ୍କାମ ବିଷୟରେ କହିବାକୁ ଯାଉଛି, ଯୋଉଟା କି ମୋ ସହିତ ଘଟି ସାରିଛି। ମୁଁ ଚାହୁଁଛି କି ଆପଣମାନଙ୍କ ସାଙ୍ଗରେ ଏମିତି କିଛି ନ ଘଟୁ ଏବଂ ଆପଣମାନେ ବି ଏ ବିଷୟରେ କିଛି ସୂଚନା ପାଆନ୍ତୁ ଏବଂ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ, ଯେଉଁମାନେ ବି ଏଭଳି କିଛି ସ୍କାମରେ ପଡୁଛନ୍ତି। ଆଜିର ଭିଡିଓରେ ଗୋଟେ ଅନଲାଇନ ସ୍କାମ ଚାଲିଛି, ମୁଁ ସେଇ ବିଷୟରେ କହିବାକୁ ଯାଉଛି ଆପଣମାନଙ୍କୁ, କାରଣ ଆପଣମାନେ ବି ସେ ସ୍କାମରେ ପଡିକିରି କେମିତି ପଇସା ନ ହରେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଆଜିର ଏହି ଭିଡିଓଟି ଆପଣମାନଙ୍କ ପାଇଁ। ଆପଣମାନେ ନିଜେ ସତର୍କ ହେବା ସହିତ ଯଦି ଆପଣଙ୍କ ଘରେ ବି କାହାକୁ ଏପରି କିଛି ମେସେଜ ଆସୁଛି, ତେବେ ଆପଣମାନେ ବି ତାଙ୍କୁ ସଚେତନ କରିପାରିବେ। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏ ଭିଡିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଏ ଭିଡିଓଟିକୁ ସମସ୍ତଙ୍କ ନିକଟକୁ ସେୟାର କରନ୍ତୁ, କାରଣ ଏଭଳି କିଛି ସ୍କାମରେ ଯେମିତି କେହି ବି ନ ପଡନ୍ତୁ ଏବଂ ମୂଲ୍ୟବାନ ପଇସାକୁ ନ ହରାନ୍ତୁ। ଫ୍ରେଣ୍ଡସ୍, ଭିଡିଓଟି ଦେଖିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ, କାହିଁକି ନା ଏ ବିଷୟରେ ସମସ୍ତେ ଜାଣିବା ଦରକାର। ତେବେ ଫ୍ରେଣ୍ଡସ୍, ଏଇ କିଛି ଦିନ ତଳେ ମତେ ଗୋଟେ ହ୍ୱାଟ୍ସଆପରେ ମେସେଜ ଆସିଲା କି ଆପଣମାନେ ଯଦି ଗୁଗୁଲ ମ୍ୟାପରେ ଜବ୍ କରିବାକୁ ଚାହୁଁଛନ୍ତି, ପାର୍ଟ ଟାଇମ୍ ଜବ୍, ତେବେ ଆପଣମାନେ କିଛି ଲୋକେସନକୁ ରିଭ୍ୟୁ କରି ସେଥିରୁ ଆପଣମାନେ ପଇସା କମେଇ ପାରିବେ। ତ ମୁଁ କହିଲି, ତ ଏ ତ ଗୋଟେ ବହୁତ ବଢିଆ ଜବ୍, ବାସ୍ ଲୋକେସନକୁ ରିଭ୍ୟୁ କରିବାର ଅଛି ଏବଂ ପଇସା କମେଇବାର ଅଛି। ଆପଣଙ୍କୁ ସେ ତାର ପୁରା ଡିଟେଲ୍ସରେ ସେ ସବୁତକ କହିଦବ କି ଆପଣଙ୍କୁ କଣ କଣ କରିବାର ଅଛି। ମୁଁ ଆପଣମାନଙ୍କୁ ମେସେଜଟା ବି ଶୋ କରୁଛି, ଏଇଠି ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନସଟଟା ଦେଖିପାରୁଥିବେ ହ୍ୱାଟ୍ସଆପର। ସେ ମତେ ଫାଷ୍ଟ ମେସେଜ କଲା କି ଆପଣମାନେ ଯଦି ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି ଗୁଗଲ ଲୋକେସନ ରିଭ୍ୟୁ କରିକିରି, ଆପଣଙ୍କୁ ସେ ଗୋଟେ ଲୋକେସନ ଦବ। ସେ ହେଇପାରେ ଗୋଟେ ରେଷ୍ଟୁରାଣ୍ଟର ହେଇପାରେ, ଗୋଟେ ହୋଟେଲର ହେଇପାରେ, କୌଣସି ସପ୍ର ହେଇପାରେ, ସେ ଜାଗାର ହେଇପାରେ, କୌଣସି ଗୋଟେ ଲୋକେସନ ଆପଣଙ୍କୁ ସେୟାର କରିବ। ଆପଣଙ୍କୁ ବାସ୍ ତାକୁ 5 ରେଟିଂ ଦେବାର ଅଛି ଆଉ 5 ଆଉଟ୍ ଅଫ୍ 5 ରେଟିଂ ଦେବାର ଅଛି। ଯଦି ଗୋଟେ କୋଉ ଲୋକେସନକୁ ରିଭ୍ୟୁ କରୁଛି, ଏତିକିରେ ଆପଣଙ୍କୁ ସେ 60 ଟଙ୍କା ପେ କରିବ। ସବୁ ସ୍କାମରଙ୍କର ଅଲଗା ଅଲଗା ପ୍ରାଇସ୍ ଥାଏ। ତ ମୋର ଏଇ ପ୍ରାଇସଟା ଥିଲା 60 ଟଙ୍କା। ମୁଁ ଯଦି ଗୋଟେ ଲୋକେସନକୁ ରିଭ୍ୟୁ କରୁଛି 5 ଆଉଟ୍ ଅଫ୍ 5, ତେବେ ମତେ 60 ଟଙ୍କା ଇନଷ୍ଟାଣ୍ଟ ମିଳିବ ସାଙ୍ଗେ ସାଙ୍ଗେ। ଆପଣ ରିଭ୍ୟୁ କରିବେ, ସେ ଆପଣଙ୍କୁ ପୁରା ପ୍ରୋସେସ କହିବ। ଫାଷ୍ଟ ଲୋକେସନଟା ଦବ, ଆପଣ ସେ ଲୋକେସନକୁ ଯିବେ, ରିଭ୍ୟୁ କରିବେ ଏବଂ ତାର ଗୋଟେ ସ୍କ୍ରିନସଟ୍ ନେବେ। ତାର ଗୋଟେ ସ୍କ୍ରିନସଟ୍ ନେଲା ପରେ ଆପଣଙ୍କୁ ସେ ଗୋଟେ ଟେଲିଗ୍ରାମ ଲିଙ୍କ କହିବ। ସେ ଟେଲିଗ୍ରାମରେ ଯାଇ ସେ ସ୍କ୍ରିନସଟ୍ଟାକୁ ଦେବାର ଅଛି ଏବଂ ସେ ହ୍ୱାଟ୍ସଆପରେ ବି ସେ ସ୍କ୍ରିନସଟ୍ଟାକୁ ଦେବାର ଅଛି। ଆପଣମାନଙ୍କୁ 60 ଟଙ୍କା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେ କରାଦିଆଯିବ ଏବଂ ତାପରେ ପରେ ସିଏ ଆଉ କିଛି ବି ଲୋକେସନ ପଠେଇବ ଆପଣମାନଙ୍କ ପାଖକୁ। ଆପଣମାନେ ସେ ସବୁ ଲୋକେସନକୁ ରେଟିଂ ଦେଇକରି ସ୍କ୍ରିନସଟ୍ ମାରି ଏମିତି ପ୍ରୋସେସରେ କରିବାର ଅଛି। ତେବେ ଏଇ ପ୍ରୋସେସ ପାଇଁ ସିଏ ଆପଣମାନଙ୍କୁ ପର ଲୋକେସନରେ ଆପଣମାନଙ୍କୁ 60 ଟଙ୍କା ଲେଖା ଦବ। ଏମିତି କରି କରି ମତେ ଚାରି ପାଞ୍ଚଟା ଲୋକେସନ ଦେଲା, ତା ପାଇଁ ବି ଇନଷ୍ଟାଣ୍ଟ 60 ଟଙ୍କା ଲେଖା ପେ କଲା। ଏମିତିରେ ମୁଁ 200-300 ଟଙ୍କା କମେଇଦେଲି। ତାପରେ ଏଇଠି ଦେଖନ୍ତୁ କେମିତି ସ୍କାମଟା ହଉଛି। ତାପରେ ମତେ କହିଲା, ଆପଣଙ୍କର ଫ୍ରି ଟ୍ରାଏଲ ସରିଯାଇଛି, ଆପଣ ଯଦି ଏବେ 2000 ଟଙ୍କା ଲଗାଉଛନ୍ତି, ତେବେ ଇନଷ୍ଟାଣ୍ଟ 700 ଟଙ୍କା ପାଇବେ। ମାନେ ଯଦି ଆପଣମାନେ 2000 ଟଙ୍କା ଲଗାଉଛନ୍ତି, ତେବେ 700 ଟଙ୍କା ଏକ୍ସଟ୍ରା ପାଇବେ, ମାନେ ଇନଷ୍ଟାଣ୍ଟ 2700 ଟଙ୍କା ପାଇବେ ଆପଣ। ଏଇଠି ଆପଣଙ୍କର ସ୍କାମଟା হয়। ସ୍କାମଟା କେମିତି ହଉଛି ବୁଝିପାରୁଥିବେ। ଫାଷ୍ଟ ସେ କହିଛି, ଏଇଟା ହଉଛି ଆମର ଗୋଟେ ପାର୍ଟ ଟାଇମ୍ ଜବ୍। ଆପଣମାନଙ୍କର ମୁଣ୍ଡରେ ଏଇଟା ରହିଲା କି ଏଇଟା ହଉଛି ଗୋଟେ ଜବ୍, ଏଠି ଆମେ ଡେଲି କାମ କରିବୁ। କିନ୍ତୁ ଏମିତି ହେଇନଥାଏ। ସେ ଆପଣମାନଙ୍କ ଠାରୁ ପଇସା ନେଲା ପରେ ଆଉ ସେ କଲ୍ ଉଠେଇ ନଥାଏ କି ସେ ମେସେଜ ବି ରିପ୍ଲାଏ ଦେଇନଥାଏ, ଆପଣଙ୍କୁ ବ୍ଲକ୍ କରିଦେଇଥାଏ। ତ ସେଥିପାଇଁ ସେ କ'ଣ କରେ ନା, ଏଟାକୁ କହେ ଗୋଟେ ପାର୍ଟ ଟାଇମ୍ ଜବ୍, ଆପଣମାନେ ଯେମିତି ଡେଲି କମେଇ ପାରିବେ, ସେଥିପାଇଁ ସେ ଆପଣମାନଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ କହେ। ତାପରେ ଆପଣ ଯେମିତି ଜବ୍ ଭାବିକିରି ପଇସାଟା ଲଗେଇ ଦିଅନ୍ତୁ କି ଜବ୍ ତ ଆଉ ଡେଲି ତ ଏଠି କାମ କରି ପଇସା ଲଗେଇ ଦେଉଛୁ, କିଛି ନାହିଁ। କାହିଁକିନା ଫାଷ୍ଟରୁ ସେ ଆପଣମାନଙ୍କୁ ପେମେଣ୍ଟ କରିକି ବି ଦେଖେଇ ଦେଇଛି, 200-300 ଟଙ୍କା ପେମେଣ୍ଟ ବି ଦେଇଛି ନା, ତ ଆପଣମାନଙ୍କୁ ଗୋଟେ ଟ୍ରଷ୍ଟ ଆସିଯାଏ। ତେବେ ଆପଣମାନେ ଯେତେବେଳେ 2000 ଟଙ୍କା ଲଗେଇ ଦିଅନ୍ତି, ତ ସେତେବେଳେ ସ୍କାମଟା ହେଇଯାଏ। 2000 କି ହଉ, 3000 ହଉ, 5000 ହଉ, ସେ ତାର ଯେତେ ଆମାଉଣ୍ଟ କହିଥାଏ, ଯଦି ଆପଣମାନେ ଲଗେଇ ଦିଅନ୍ତି, ତ ସେଇ ଟାଇମରେ ସ୍କାମଟା ହେଇଯାଏ। ଆଉ ସେ ଆପଣମାନଙ୍କୁ କଲ୍ କରେନି କି ଆପଣଙ୍କୁ ବ୍ଲକ୍ କରିଦିଏ ଏବଂ ଆପଣମାନେ ମୁଣ୍ଡରେ ହାତ ଦେଇ ବସି ପଡ଼ନ୍ତି। ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ହ୍ୱାଟ୍ସଅପ୍ ସ୍କ୍ରିନସଟ୍ ଦେଖିପାରୁଥିବେ। ମୁଁ ପୁରା ଡିଟେଲ୍ସରେ ପେମେଣ୍ଟ ପ୍ରୁଫ୍ ସାଙ୍ଗରେ ବି ଦେଖାନ୍ତି, କିନ୍ତୁ ୟୁଟ୍ୟୁବର କିଛି କମ୍ୟୁନିଟି ଗାଇଡଲାଇନ୍ ସକାଶେ ମୁଁ ଆପଣମାନଙ୍କୁ ଏସବୁ ଶୋ କରେଇ ପାରୁନି। ଏବଂ ମୁଁ ବି ଏଥିରେ ଖେଳିଛି, ମୁଁ ମାତ୍ର ପଇସା ଲଗେଇନି। ମୁଁ ଜାଣି ଯାଇଥିଲି ଇଏ ସ୍କାମ୍ ହଉଛି, ତ ସେଥିପାଇଁ ଯାହା ଯାହା ସେ ଫ୍ରିରେ ଯେତିକି ଟଙ୍କା ଦେଇଛି, ମୁଁ 200-300 ଟଙ୍କା ଇନକମ୍ କରିଦେଇଛି। ଯଦି ଆପଣମାନଙ୍କ ପାଖକୁ ଏପରି କିଛି ମେସେଜ ଆସୁଛି, ତ ଆପଣମାନେ ଚାହୁଁଛନ୍ତି ଏଥିରେ ଖେଳିବା ପାଇଁ, ତ ଆପଣମାନେ ଫ୍ରିରେ ଯଦି ପାରୁଛନ୍ତି ଖେଳିପାରନ୍ତୁ। ଏମିତି 200-300 ତାଙ୍କ ପାଖରୁ ଲୁଟିକିରି ଆପଣ ତାକୁ ବ୍ଲକ୍ କରିଦିଅନ୍ତୁ, ଯେମିତି ସିଏ ଆପଣଙ୍କୁ ନ ବ୍ଲକ୍ କରୁ ଏବଂ ସେ ଆପଣ ପଇସା ମାଗିଲେ ବି ଆପଣ ସେ ପଇସାକୁ ଦିଅନ୍ତୁ ନାହିଁ। ଫାଷ୍ଟ କଥା ଏଇଟା।
ଏବଂ ଯଦି ଯେତେ ପାରୁଛନ୍ତି ଆପଣଙ୍କୁ ଏ ଘର ଲୋକଙ୍କ ସାଙ୍ଗରେ ବି କୌଣସି ବି ଆପଣଙ୍କର ଯେ ଫ୍ୟାମିଲି ମେମ୍ବର୍ସ ଥିବେ, ଫ୍ରେଣ୍ଡସ୍ ଥିବେ, ସମସ୍ତଙ୍କ ନିକଟକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ସମସ୍ତେ ସତର୍କ ହେବା ସହିତ ସଚେତନ ରୁହନ୍ତୁ। ଏବଂ ଯଦି ବି ଏଥିରେ କୌଣସି ରିପ୍ଲାଏ ଦଉଛନ୍ତି ବା କୌଣସି ରିଭ୍ୟୁ କରୁଛନ୍ତି, ଏମିତି ଯଦି ଫ୍ରିରେ କରୁଛନ୍ତି, ଯଦି ସେ ପଇସା ଦଉଛି ତେବେ କରିଦିଅନ୍ତୁ। ଏବଂ କୌଣସି ପଇସା ଲଗେଇକିରି ଭାବନ୍ତୁ ନାହିଁ କି ମୋତେ ଏଇଠି ଗୋଟେ କୌଣସି ଜବ୍ ମିଳିବ, ମୁଁ ଡେଲି ଏମିତି କିଛି ରିଭ୍ୟୁ କରିକିରି ପଇସା କମେଇ ପାରିବି। ଏପରି କିଛି ବି ହେଇନଥାଏ। ଏହା ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ସ୍କାମ୍ ହେଇଯିବ। ତାପରେ ପୁଣି ଆପଣମାନେ ଭାବିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଏପରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।